ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ଆପଣ ଏ ଯେଉଁ ସିଧାସଳଖ ଚିତ୍ର ଦେଖୁଛନ୍ତି, ବାତ୍ୟା ଫନି ପରେ ପରେ ଇଏ ହେଉଛି ନନ୍ଦନକାନନ ସମ୍ମୁଖର ଦୃଶ୍ୟ। ନନ୍ଦନକାନନ ସାମ୍ନାରେ ଥିବା ଦୋକାନ ଗୁଡ଼ିକ ଭାଙ୍ଗି ଯାଇଛି ଏବଂ ଅଲଗା ଦିନ ଗୁଡ଼ିକ ମାନଙ୍କରେ ଅନେକ ପର୍ଯ୍ୟଟକମାନଙ୍କର ଭିଡ଼ ଜମୁଥିଲା ବେଳେ ବାତ୍ୟା ଫନି ପରେ ପରେ ଆଜିକୁ 11 ଦିନ 12 ଦିନ ବିତି ଯାଇଥିଲେ ମଧ୍ୟ ଅଞ୍ଚଳ ପୁରା ସୁନସାନ ରହିଛି। ଦୋକାନ ଗୁଡ଼ିକ ଭାଙ୍ଗି ଯାଇଛି ଏବଂ ଲୋକବାକ କେହି ଦେଖିବାକୁ ମିଳୁନାହାନ୍ତି ନନ୍ଦନକାନନ ପାଖରେ। ନନ୍ଦନକାନନ ସମ୍ମୁଖରେ ଗଛ ଗୁଡ଼ିକ ଭାଙ୍ଗି ପଡ଼ି ରହିଛି, ଦୋକାନ ଗୁଡ଼ିକ ନିସ୍ତେଜ ହୋଇସାରିଛି ଏବଂ ନନ୍ଦନକାନନ ସତେ ଯେମିତି ଏକ ସୁନସାନ ସ୍ଥାନରେ ପରିଣତ ହୋଇଛି। ଆପଣଙ୍କୁ କହି ରଖୁଛୁ, ଅଲଗା ଦିନ ଗୁଡ଼ିକ ମାନଙ୍କରେ ନନ୍ଦନକାନନରେ ଅନେକ ପର୍ଯ୍ୟଟକମାନଙ୍କର ଭିଡ଼ ଜମିଥାଏ ଜୀବଜନ୍ତୁମାନଙ୍କୁ ଦେଖିବା ପାଇଁ ବା ନନ୍ଦନକାନନର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ବାତ୍ୟା ଫନି ପରେ ପରେ ଭୁବନେଶ୍ୱରରେ ଅନେକ କ୍ଷତି ହୋଇଥିଲା ବେଳେ ନନ୍ଦନକାନନ ମଧ୍ୟ କିଛି ଗୁଡ଼ିଏ କ୍ଷତି ହୋଇଛି। ଟିକେଟ୍ କାଉଣ୍ଟର ବନ୍ଦ ରହିଛି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର ବର୍ତ୍ତମାନ ନନ୍ଦନକାନନରୁ। ବାତ୍ୟା ଫନି ପରେ ପରେ ନନ୍ଦନକାନନ ବନ୍ଦ ରହିଛି। ନନ୍ଦନକାନନ ଏକ ସୁନସାନର ବାତାବରଣ ଖେଳିଯାଇଛି। ଏ ଦେଖୁଛନ୍ତି, ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ତରଫରୁ ବାତ୍ୟା ଫନି ପାଇଁ ନୋଟିସ୍ ମଧ୍ୟ ମରାଯାଇଛି। ନିଶ୍ଚିତ ଭାବରେ ଯେତେବେଳେ ଏକ ସ୍ୱାଭାବିକ ଅବସ୍ଥା ଆସିବ, ତେବେ ଯାଇ ହିଁ ନନ୍ଦନକାନନ ଖୋଲାଯିବ ବୋଲି କର୍ତ୍ତୃପକ୍ଷଙ୍କ ସୂଚନା। ଭୁବନେଶ୍ୱରରୁ ମୁନା ଦାସଙ୍କ ସହ ବିଶ୍ୱନାଥ ଦାସ, ନିରପେକ୍ଷ ନ୍ୟୁଜ୍।